ନମସ୍କାର, ମୁଁ ଦୀପକ ରଞ୍ଜନ। ପୁଣି ଆଉ ଥରେ ଆମେ ଆସିଛୁ ସେଇ କ୍ରିକେଟ ଅପଡେଟ୍ର ଆଉ ଗୋଟିଏ ଏପିସୋଡ ନେଇ। ତ ଆଜି ଆମେ କ୍ରିକେଟ ବିଷୟରେ ଏବଂ ଆମ ବିଶ୍ୱରେ ଯେଉଁ ବିଭିନ୍ନ ପ୍ରକାର କ୍ରିକେଟ ମ୍ୟାଚ୍ ଚାଲିଛି ସବୁଆଡ଼େ, ସେ ବିଷୟରେ ଟିକେ ଡିସ୍କସ୍ କରିବା। ତା ସହିତ ଆମର ମୁଖ୍ୟ ଫୋକସ୍ ରହିବ ଭାରତ ଅଷ୍ଟ୍ରେଲିଆ ଟୁରରେ ଯିବାର ଅଛି। ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ଅନଅଫିସିଆଲ ଟେଷ୍ଟ ଖେଳ ଚାଲିଛି। ତା ସହିତ ଆଜି 8 ତାରିଖ ଶୁକ୍ରବାର ଭାରତୀୟ ସମୟ 8:35ରେ, 8:30ରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବାର ଅଛି। ସେ ବିଷୟରେ ଡିସ୍କସ୍ କରିବା। ବର୍ତ୍ତମାନ ବିଶ୍ୱ କ୍ରିକେଟରେ ବହୁତ ସାରା କ୍ରିକେଟ ମ୍ୟାଚ୍ ଖେଳ ଚାଲିଛି। ଆପଣମାନେ ଜାଣିଛନ୍ତି, କ୍ରିକେଟର ତିନିଟା ଫର୍ମାଟ ଅଛି। ଗୋଟେ ହେଉଛି ଟେଷ୍ଟ କ୍ରିକେଟ, ଗୋଟେ ହେଉଛି ଏକ ଦିବସୀୟ କ୍ରିକେଟ ଏବଂ ଆଉ ଗୋଟେ ହେଉଛି ଟି ଟ୍ୱେଣ୍ଟି ବା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ। ଏବେ ଯଦି ଆମେ ଟେଷ୍ଟ କ୍ରିକେଟ କଥା କହିବା, ଭାରତୀୟ ଭିତରେ ଯେଉଁ ସବୁ ରଞ୍ଜି ଟିମ୍ ଅଛି, ତାଙ୍କ ଭିତରେ ବହୁତ ସାରା ଟେଷ୍ଟ ଖେଳ ଚାଲିଛି। ଯେମିତିକି ବର୍ତ୍ତମାନ ମୁମ୍ବାଇ ଏବଂ ଆମ ଓଡ଼ିଶା ମଧ୍ୟରେ ମଧ୍ୟ ଟେଷ୍ଟ କ୍ରିକେଟ ଖେଳ ଚାଲିଛି। ଯଦିଓ ଓଡ଼ିଶାର ସିଚୁଏସନ ବା ପରିସ୍ଥିତି ଏତେ ଭଲ ନାହିଁ ଖେଳରେ, ତଥାପି ମୁମ୍ବାଇ ଶ୍ରେୟସ ଆୟର ଆପଣ ଜାଣିଛନ୍ତି, ବହୁତ ଭଲ ପ୍ଲେୟାର। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଅଛି। ସେ 200, ଯଦି ଏକ୍ଜାକ୍ଟ କହିବି ତେବେ 233 ରନ୍ କରିଛନ୍ତି। ତାପରେ ଆପଣଙ୍କର ସିଦ୍ଧେଶ୍ୱର ଲ୍ୟାଡ, ସେ ମଧ୍ୟ ଶତକ ମାରିଛନ୍ତି ଏବଂ ରଘୁବଂଶୀ ମଧ୍ୟ 90 ଅଡ ରନ୍ ମାରିଛନ୍ତି। ଏମିତି ମୁମ୍ବାଇ 602 ରନ୍ ସ୍କୋର କରିଥିବା ବେଳେ, 602 ଚାରିଟି ୱିକେଟ ହରାଇ ଡିକ୍ଲେୟାର କରିଥିବା ବେଳେ ଓଡ଼ିଶାର ଅବସ୍ଥା ସେତେ ଭଲ ନାହିଁ, କାହିଁକି ନା ଓଡ଼ିଶାର ଅଲରେଡି ପାଞ୍ଚଟି ୱିକେଟ, ଆମେ ଯେତେବେଳେ ପର୍ଯ୍ୟନ୍ତ ଖବର ସଂଗ୍ରହ କରିଛୁ, ପାଞ୍ଚଟି ୱିକେଟ ଅଲରେଡି ଚାଲିଗଲାଣି। ତେଣୁ ଓଡ଼ିଶା ମୁମ୍ବାଇ ରଞ୍ଜି ଟ୍ରଫି ଏମିତି ଚାଲିଛି। ଏମିତି ବହୁତ ସାରା ରଞ୍ଜି ମ୍ୟାଚ୍ ଚାଲିଛି। ତାପରେ ଭାରତ ଏ ଏବଂ ଯେମିତି ମୁଁ କହିଲି ଅଷ୍ଟ୍ରେଲିଆ ଏ ମଧ୍ୟରେ ଅନଅଫିସିଆଲ ଟେଷ୍ଟ କ୍ରିକେଟ ଚାଲିଛି। ଯଦି ଆମେ ୱାନ୍ ଡେ କଥା କହିବା ବା ଏକ ଦିବସୀୟ କଥା କହିବା, ତେବେ ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ଦିବସୀୟ ସିରିଜ ଚାଲିଛି, ଯୋଉଠି ଆପଣ ଜାଣିଥିବେ ଆଫଗାନିସ୍ତାନ ମିରାକଲ ୱିନ୍, ଯେମିତିକି ଆଲ୍ଲାଙ୍କର ଯୋଉ ଯେମିତି ଆପଣ ଛଅଟି ୱିକେଟ ସଡନ ନେଇଯିବା ଦ୍ୱାରା ଆଫଗାନିସ୍ତାନ ବାଂଲାଦେଶକୁ ହରେଇଛି। ତାଙ୍କ ମଧ୍ୟରେ ୱାନ୍ ଡେ କ୍ରିକେଟ ଚାଲିଛି। ତାପରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ମଧ୍ୟ ୱାନ୍ ଡେ କ୍ରିକେଟ ଏବେ ଏବେ ସରିଛି। ୱେଷ୍ଟଇଣ୍ଡିଜ ଚାମ୍ପିୟନ ହେଇଛି 2-1ରେ ଇଂଲଣ୍ଡକୁ ହରେଇ। ତାପରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମଧ୍ୟ ୱାନ୍ ଡେ କ୍ରିକେଟ ଚାଲିଛି। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଏବେ ଚାଲିଛି। ତେଣୁ ବିଭିନ୍ନ ଆଡ଼େ ୱାନ୍ ଡେ କ୍ରିକେଟ ମଧ୍ୟ ଚାଲିଛି। ଯଦି ଆମେ ଫଟାଫଟ କ୍ରିକେଟ ବା ଟି ଟ୍ୱେଣ୍ଟି କଥା କହିବା, ତେବେ ଟି ଟ୍ୱେଣ୍ଟିରେ ମଧ୍ୟ ଏବେ ଯାହା ମୁଁ କହୁଥିଲି, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆଜି ଖେଳ ହେବାର ଅଛି। ସାଉଥ ଆଫ୍ରିକା ଟିମ୍, ସାଉଥ ଆଫ୍ରିକା ସମୟ 5:30 ଏବଂ ଭାରତୀୟ ସମୟ 8ଟା 30 ମିନିଟରେ। ତା ସହିତ ଇଂଲଣ୍ଡ ୱେଷ୍ଟଇଣ୍ଡିଜ ମଧ୍ୟରେ ମଧ୍ୟ ଏବେ ଟି ଟ୍ୱେଣ୍ଟି ଆରମ୍ଭ ହେବାକୁ ଯାଉଛି ଏବଂ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ମଧ୍ୟ ଟି ଟ୍ୱେଣ୍ଟି କ୍ରିକେଟ ଖେଳ ହେଉଛି। ଏମିତି ବହୁତ ସାରା କ୍ରିକେଟ ଖେଳ ଚାଲିଛି। କିନ୍ତୁ ଆମର ଯୋଉ ଦୁଇଟି ଫୋକସ୍ ଅଛି, ଗୋଟେ ହେଉଛି ଭାରତୀୟ ଟିମ୍ର ଯୋଉ ବିଜିଟି ଯାହାକୁ କହୁଛନ୍ତି, ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ ଭାରତର ଯିବାର ଅଛି। ଏବେ ନନ୍ ଅଫିସିଆଲ ଟେଷ୍ଟ ଖେଳ ଚାଲିଛି ଯୋଉ ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ। ତେବେ ଗୋଟେ କଥା ହଉଛି, ଯୋଉ ଆମର ଭାରତୀୟ ଏ ଅଛି ଟିମ୍, ସେଥିରେ ଆମର ଭାରତରେ ସିଲେକ୍ସନ ହେଇଥିବା, ବିଜିଟି ପାଇଁ ସିଲେକ୍ସନ ହେଇଥିବା ଭାରତୀୟ ଦଳ ତରଫରୁ କିଛି ଖେଳାଳି ସେଥିରେ ସୁଯୋଗ ପାଇଛନ୍ତି। ଯେମିତିକି ଆପଣଙ୍କ କେ ଏଲ ରାହୁଲ କଥା କହିବେ। କେ ଏଲ ରାହୁଲ ଓପନିଂ ପାଇଁ ତାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ସଫଳ ହେଇପାରିନାହାନ୍ତି। ଆପଣ କହିବେ ସାଇ ସୁଦର୍ଶନ କଥା। ସାଇ ସୁଦର୍ଶନ ଯଦିଓ ବର୍ଡର ଗାଭାସ୍କର ଟ୍ରଫି ପାଇଁ ସିଲେକ୍ସନ ହେଇନାହାନ୍ତି, କିନ୍ତୁ ସେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଦେବଦତ୍ତ ପାଡ଼ିକଲ, ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଧ୍ରୁବ ଜୁରେଲ, ଯିଏ ବି ସିଲେକ୍ସନ ହେଇଛନ୍ତି ବର୍ଡର ଗାଭାସ୍କର ଟ୍ରଫି, ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବୋଲିଂରେ ମୁକେଶ କୁମାର ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯୋଉମାନଙ୍କ ପ୍ରଦର୍ଶନ ଏତେ ଭଲ ନାହିଁ, ଯେମିତି ମୁଁ କହୁଥିଲି କେ ଏଲ ରାହୁଲ ହେଲେ ଏବଂ ଯିଏ ଆମର ସିଲେକ୍ସନ ହେଇଛନ୍ତି, ଯେମିତି ମୁଁ କହିଲି ଅଭିମନ୍ୟୁ ଈଶ୍ୱରନ, ସେ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ଲେଗ୍ ସ୍ପିନ୍ ବୋଲର, ସେ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫି ପାଇଁ ସିଲେକ୍ସନ ହେଇଛନ୍ତି। ସେ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଋତୁରାଜ ଗାୟକୱାଡ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ନୀତିଶ ରେଡ୍ଡି ଏବଂ ବୋଲର ହିସାବରେ ପ୍ରସିଦ୍ଧ କୃଷ୍ଣା, ଏମାନେ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରିନାହାନ୍ତି ଯୋଉ ନନ୍ ଅଫିସିଆଲ ଟେଷ୍ଟ କ୍ରିକେଟ ଚାଲିଛି। ୟା ଭିତରେ ଆମେ ଯେତିକି ଜାଣିଛୁ, ଭାରତ ବହୁତ ଜଲ୍ଦି ବା 22 ନଭେମ୍ବରରୁ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି ଅଷ୍ଟ୍ରେଲିଆରେ, ବର୍ଡର ଗାଭାସ୍କର ଟ୍ରଫି। ସେଥିରେ ଯୋଉମାନେ ସିଲେକ୍ସନ ହେଇଛନ୍ତି, ମୁଁ ସେମାନଙ୍କ ବିଷୟରେ କହିବି। ରୋହିତ ଶର୍ମା ଅଧିନାୟକତ୍ୱ କରିବେ ସିନିୟର ଖେଳାଳି ହିସାବରେ। ତାଙ୍କ ସହିତ ଅଛନ୍ତି ଅଭିମନ୍ୟୁ ଈଶ୍ୱରନ, ୟଶସ୍ୱୀ ଜୟସ୍ୱାଲ, ଧ୍ରୁବ ଜୁରେଲ, ସରଫରାଜ ଖାନ, ବିରାଟ କୋହଲି, ରିଷଭ ପନ୍ତ, କେଏଲ ରାହୁଲ। ଅଲରାଉଣ୍ଡର ହିସାବରେ ରବି ଅଶ୍ୱିନ, ରବି ଜାଡେଜା, ୱାଶିଂଟନ ସୁନ୍ଦର, ନୀତିଶ ରେଡ୍ଡି ଏବଂ ବୋଲର ହିସାବରେ ଜସପ୍ରୀତ ବୁମରା, ଆକାଶଦୀପ, ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା। ଏମାନଙ୍କର ସିଲେକ୍ସନ ଏମାନେ ହେଇଛନ୍ତି ବର୍ଡର ଗାଭାସ୍କର ଟ୍ରଫି ପାଇଁ। ୟାଙ୍କ ମଧ୍ୟରୁ ବେଷ୍ଟ 11 ଖେଳିବେ। ତ ଆମେ ଚିନ୍ତା କରିବା, ନ୍ୟୁଜିଲାଣ୍ଡର ବିରୁଦ୍ଧରେ ଏମିତି ଗୋଟେ ଶୋଚନୀୟ ପରାଜୟ ପରେ କ'ଣ ଭାରତ ପ୍ରକୃତରେ କମବ୍ୟାକ୍ କରିପାରିବ? ଯଦିଓ ଭାରତ ପୂର୍ବରୁ ଅଷ୍ଟ୍ରେଲିଆ ଯାଇକି ବହୁତ ଭଲ ପ୍ରଦର୍ଶନ କରିଛି, ଭାରତ କ'ଣ ପ୍ରଦର୍ଶନ କରିପାରିବ ସେଠି, ପୁଣି ଦୋହରେଇ ପାରିବ ଏବଂ ସେଠି ସିରିଜ ଜିତି ପାରିବ? ବଡ଼ କଥା ହେଲା, WTC ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ମଧ୍ୟ 5-0ରେ ଜିତିବାର ଅଛି, ଯୋଉଟା କି ଗୋଟେ ପ୍ରକାର ଅସମ୍ଭବ ଲାଗୁଛି। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ହଉଛି, ଏମାନେ ସେ ପୂର୍ବକୁ ରିପିଟ୍ କରିପାରିବେ କି କରିପାରିବେନି? ଯଦିଓ ଯୋଉ ଦିଗ୍ଗଜ ମାନେ ରହିଲେ, ମାଇକେଲ କ୍ଲାର୍କ କହିଛନ୍ତି, ଯଦି ଭାରତୀୟ ପ୍ଲେୟାରଙ୍କ ମଧ୍ୟରେ ସ୍କିଲ୍ ସେଟ୍ର ଅଭାବ ନାହିଁ, ସେମାନେ ବହୁତ ବଢିଆ ଖେଳି ପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଥକାପଣ ଲାଗୁଛି, ସେମାନେ ଗୋଟେ ଟାୟାର୍ଡ ଲାଗୁଛନ୍ତି, ଯାହାଫଳରେ ନ୍ୟୁଜିଲାଣ୍ଡ ତାର ଫାଇଦା ଉଠେଇଛି। ନ୍ୟୁଜିଲାଣ୍ଡ ଦେଖେଇଦେଲା ବିଶ୍ୱକୁ ଯେ ଭାରତରେ ଯାଇ କେମିତି ସିରିଜ ଜିତି ହୁଏ। ଏମିତି ବହୁତ ଖେଳାଳି ଅଛନ୍ତି ଯୋଉମାନେ, ଧର ଆମେ ଅନିଲ କୁମ୍ବଲେଙ୍କ କଥା କହିବା, ସେ କହୁଛନ୍ତି କି ଆମେ ଯୋଉ ନୂଆ ପ୍ଲେୟାର ମାନଙ୍କୁ ଯଦି ନେଇଛୁ, ଟି20ରେ ସେମାନଙ୍କୁ ସିଲେକ୍ସନ କରାଯାଉ। ଏବଂ ଏମିତି ବହୁତ ଦିଗ୍ଗଜ ବହୁତ ଖେଳ ବହୁତ କଥା କହିଛନ୍ତି। ଯେମିତି ଆମେ ଯଦି କହିବା, ଆମର ବୋଲର ଅଛନ୍ତି ହେଜିଲଉଡ, ସେ କହିଛନ୍ତି, ନାଇଁ, ଆପଣ ଭାବନ୍ତୁନି ଯେ ଯଦି ଭାରତ 3-0 ସିରିଜ ହାରିଗଲା, ତାମାନେ ନୁହେଁ କି ସେ ଅଷ୍ଟ୍ରେଲିଆରେ ଜିତି ପାରିବନି। ଅଷ୍ଟ୍ରେଲିଆରେ ସେମାନେ ସ୍ଲିପିଂ ଜାୟାଣ୍ଟକୁ ଆମେ ଯେମିତି ଉଠେଇଦେଲୁ, ସ୍ଲିପିଂ ଲାୟନକୁ, ତ ସେମାନେ ପୁଣି ଉଠିକି ଦରକାର ପଡ଼ିଲେ ଜିତି ପାରନ୍ତି। ତେଣୁ ଭାରତୀୟ ଖେଳାଳିଙ୍କ ପାଖରେ ଦକ୍ଷତା ଅଛି। ତେଣୁ କେମିତି ପ୍ରଦର୍ଶନ କରିବେ, ଆପଣମାନେ ଆମକୁ ଲେଖି ଜଣେଇବେ। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଭାରତ କ'ଣ ଅଷ୍ଟ୍ରେଲିଆରେ ସଫଳ ହେଇପାରିବ କି ନାହିଁ? ଏ ଯୋଉ ସନ୍ଦେହ ଭିତରେ ଆମେ ଗତି କରୁଛେ, ସେଥିରେ ପ୍ରକୃତରେ କ'ଣ ହବ, ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ବାକି ରହିଲା ଆଜିର ମ୍ୟାଚ୍। ଆଜିର ଯୋଉ ମ୍ୟାଚ୍ କଥା ଉଠୁଛି, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍, ଯୋଉଟା ଆଜି ସନ୍ଧ୍ୟାବେଳେ ଖେଳା ହେବାକୁ ଯାଉଛି, ସେ ଟିମ୍ କେମିତି ଖେଳିବ? That two ତାଙ୍କ କ୍ୟାପ୍ଟେନସିପରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ସ୍କାଏ, ଯିଏକି ବର୍ତ୍ତମାନ ନମ୍ବର 2 ବ୍ୟାଟ୍ସମ୍ୟାନ୍ ଅଛନ୍ତି ଟି20ରେ। ନମ୍ବର 1 ଥିଲେ, ଏ ରିସେଣ୍ଟଲି ସେ ନମ୍ବର 2 କୁ ଖସିଛନ୍ତି, କିନ୍ତୁ ବହୁତ ଭଲ ପ୍ଲେୟାର, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଯାଉଛି। ପ୍ରଥମେ ଆମେ କହିବା କୋଉ କୋଉମାନେ ସିଲେକ୍ସନ ହେଇଛନ୍ତି ଏବଂ କେଉଁମାନେ ଆଜି ଖେଳିବେ ବୋଲି ଆଶା କରାଯାଉଛି। ଯଦି ସିଲେକ୍ସନ କଥା କହିବା, ଟି20 ଟିମ୍ ପାଇଁ ସିଲେକ୍ସନରେ ଅଛନ୍ତି ପ୍ରଥମ ପ୍ଲେୟାର ହିସାବରେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଆପଣଙ୍କର ବାଂଲାଦେଶ ଏଗନେଷ୍ଟ ଟି20ରେ, ଶତକ ମାରିଛନ୍ତି। ଇନଫ୍ୟାକ୍ଟ ସଞ୍ଜୁ ସାମସନ ସହିତ ଅଭିଷେକ ଶର୍ମା, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ତିଲକ ବର୍ମା, ୱିକେଟ କିପର ବ୍ୟାଟ୍ସମ୍ୟାନ ଜିତେଶ ଶର୍ମା, ଅଲରାଉଣ୍ଡର ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରମଣଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ, ୟଶ ଦୟାଲ ଏବଂ ଆଭେଶ ଖାନ। ଏ ହେଉଛି ଟିମ୍ ଯୋଉଟା କି ଯେଉଁ ଦଳ କି ସାଉଥ ଆଫ୍ରିକା ଯାଇଛି। ଯେ ଆଜି ଆମେ କହିବା ଯେ କୋଉମାନେ ଖେଳିବେ, କୋଉମାନଙ୍କର ଆଜି ଖେଳିବାର ସମ୍ଭାବନା ଅଛି। ଯଦି ଆମେ ସେ ବିଷୟରେ ଡିସ୍କସ୍ କରିବା, ଆମକୁ ଲାଗୁଛି ଯେ ସଞ୍ଜୁ ସାମସନ ନିଶ୍ଚିତ ଭାବରେ ଓପନ କରିବେ, କାରଣ ରିସେଣ୍ଟଲି ସେ ଶତକ ମାରିକି ଆସିଛନ୍ତି। ତାଙ୍କ ସହିତ ଅଭିଷେକ ଶର୍ମା, ଯିଏକି ବହୁତ ବଢିଆ ବାମହାତୀ ବ୍ୟାଟ୍ସମ୍ୟାନ, ବହୁତ ଭଲ ଭଲ ସଟ୍, ଲମ୍ବା ଲମ୍ବା ସଟ୍ ମାରନ୍ତି, ତ ସିଏ ତ ଖେଳିବା ଗୋଟେ ପ୍ରକାର ନିଶ୍ଚିତ। ଫାର୍ଷ୍ଟ ଡାଉନରେ ବା ପ୍ରଥମ ୱିକେଟ ପତନ ପରେ ସୂର୍ଯ୍ୟକୁମାର ଯାଦବ ନିଜ ଅଧିନାୟକ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ସ୍ପେସିଆଲିଷ୍ଟ ବ୍ୟାଟ୍ସମ୍ୟାନ, ସେ ନିଶ୍ଚିତ ଭାବରେ ଖେଳିବେ, ଏଥିରେ କିଛି ସନ୍ଦେହ ନାହିଁ। ନମ୍ବର 4ରେ ଆମକୁ ଲାଗୁଛି ଟିକେ ଷ୍ଟାବିଲିଟି ଦେବା ପାଇଁ କି ରାଇଟ୍ ଲେଫ୍ଟ କମ୍ବିନେସନକୁ ରୋଟେଟ୍ କରିବା ପାଇଁ ତିଲକ ବର୍ମା ଖେଳିପାରନ୍ତି। ତାପରେ ଯଦି ଆମେ ପଞ୍ଚମ କଥା କହିବା, ତା ପର ବ୍ୟାଟ୍ସମ୍ୟାନ କଥା କହିବା, ଜିତେଶ ଶର୍ମା ଅଛନ୍ତି, ଜିତେଶ ଶର୍ମା ଖେଳିପାରନ୍ତି କିମ୍ବା ଯୋଉ ନୂଆ ଖେଳାଳିମାନେ ଆସିଛନ୍ତି, ନୂଆ ଅଲରାଉଣ୍ଡର, ସେ ରମଣଦୀପ ସିଂ ହୁଅନ୍ତୁ। ରମଣଦୀପ ସିଂ ଜଣେ ଭଲ ବ୍ୟାଟ୍ସମ୍ୟାନ, ତା ସହିତ ଜଣେ ଭଲ ବୋଲର, ପେସ୍ ବୋଲିଂ ଅଲରାଉଣ୍ଡର। ତାଙ୍କ ସହିତ ଅଛନ୍ତି ବିଜୟ କୁମାର ବୈଶାଖ, ସିଏ ମଧ୍ୟ ସୁଯୋଗ ପାଇପାରନ୍ତି 5 ନମ୍ବର ପୋଜିସନରେ। ତାପରେ 6 ନମ୍ବର ପୋଜିସନକୁ ଆମେ ଯଦି ଯିବା, ରିଙ୍କୁ ସିଂ ଅଛନ୍ତି। ରିଙ୍କୁ ସିଂ ଜଣେ ବହୁତ ଭଲ ଫିନିସର, ଆପଣମାନେ ଜାଣିଛନ୍ତି। ଆଇପିଏଲରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି, ତାଙ୍କ ବି ଖେଳିବାର ସୁଯୋଗ ଅଛି। ତାପରେ ଆମେ ଅଲରାଉଣ୍ଡର କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ବିଷୟରେ ତ କହିବା ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି ସେ କୋଉ କ୍ୟାପେବୁଲ ପ୍ଲେୟାର, କେମିତି ବ୍ୟାଟିଂ କରନ୍ତି, କେମିତି ବୋଲିଂ କରନ୍ତି, କୋଉ ଭଳିଆ ଲେବୁଲରେ ଫିଲ୍ଡିଂ କରନ୍ତି, ଅଲରାଉଣ୍ଡର। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରନ୍ତି। ତାଙ୍କ ପରେ ଆମର ଯଦି 8 ନମ୍ବର ପୋଜିସନ କଥା କହିବା, ଅକ୍ଷର ପଟେଲ ଜଣେ ଭଲ ଉପଯୋଗୀ ବ୍ୟାଟ୍ସମ୍ୟାନ, ତା ସହିତ ଜଣେ ଆକୁରେଟ ବୋଲର, ବାମ ହାତି ଅଫ୍ ସ୍ପିନ୍ ବୋଲର, ସିଏ ଖେଳିବାର ସୁଯୋଗ ଅଛି। ନେକ୍ସଟ ସ୍ପିନର ହିସାବରେ ବା 9 ନମ୍ବର ସ୍ଥାନରେ ଯଦି ଆମେ କହିବା, ତେବେ ବରୁଣ ଚକ୍ରବର୍ତ୍ତୀ, ଜଣେ ମିଷ୍ଟ୍ରି ଲେଗ ସ୍ପିନର ତାଙ୍କୁ କୁହାଯାଏ, ସିଏ ଖେଳିବାର ସୁଯୋଗ ଅଛି। ତାଙ୍କ ସହିତ ରବି ବିଷ୍ଣୋଇ, ତାଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ରବି ବିଷ୍ଣୋଇ ମଧ୍ୟ ଜଣେ ଭଲ ଲେଗ ସ୍ପିନର। ତାପରେ ନେକ୍ସଟ ଆପଣ ଯଦି ପେସ୍ ବୋଲର କଥା କହିବା, ଅର୍ଶଦୀପ ସିଂ ତ ଖେଳିବା ଗୋଟେ ପ୍ରକାର ପକ୍କା, କାହିଁକିନା ସେ ଟି20 ୱାର୍ଲଡ କପ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ଏବଂ ନେକ୍ସଟ ପେସର ହିସାବରେ ୟଶ ଦୟାଲ କି ଆଭେଶ ଖାନ। ଆଭେଶ ଖାନଙ୍କର ସୁଯୋଗ ଟିକେ ଅଧିକ ବୋଲି ଆମେ କହିପାରିବା, କାହିଁକିନା ଯେହେତୁ ଅର୍ଶଦୀପ ସିଂ ଜଣେ ବାମହାତୀ ବୋଲର, ସେ ଯଦି ଖେଳିବେ ତ ଆଉ ଜଣେ ବାମହାତୀ ବୋଲରଙ୍କୁ ନେବା ଅପେକ୍ଷା ବୋଧେ ଆଭେଶ ଖାନକୁ ନିଆଯାଇପାରେ। ତ ଏଇ 11 ଜଣ ଖେଳିପାରନ୍ତି। ଆପଣଙ୍କ ମତାମତରେ କ'ଣ ଟିମ୍ ହବ, ଆପଣମାନେ କମେଣ୍ଟରେ ଜଣେଇବେ। ଏଇ ଟିମ୍ ସହିତ ଆପଣ ସହମତ, ଆମେ ଯୋଉ ପ୍ରେଡିକ୍ସନ କଲୁ, କି ଅନ୍ୟ କିଛି ଟିମ୍ ଆପଣଙ୍କ ସିଲେକ୍ସନ ହେଉଛି, ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ଆମେ ସନ୍ଧ୍ୟାବେଳକୁ ଅପେକ୍ଷା କରିବା, ଆପଣମାନେ ସବୁ କାମ ସାରିକି ସନ୍ଧ୍ୟାବେଳେ ଦେଖିପାରିବେ, କାହିଁକିନା ରାତି 8:30ରେ ଭାରତୀୟ ସମୟ ଅନୁସାରେ ଖେଳ ହବ। ତେଣୁ ଆମେମାନେ ନିଶ୍ଚିତ ଭାବରେ ଦେଖିବା କ'ଣ ହଉଛି ଆଜି, କିଏ ଜିତୁଛି, ଭାରତ ଜିତୁଛି ନା ସାଉଥ ଆଫ୍ରିକା ଜିତୁଛି। ଯେହେତୁ ବିଶ୍ୱକପ୍ ଫାଇନାଲରେ ଏଇ ଦୁଇଟି ଟିମ୍ ଫାଇନାଲ ଖେଳିଥିଲେ ଏବଂ ଭାରତ ଚାମ୍ପିୟନ ହେଇଥିଲା, କୋଉ ଭଳି ଅବସ୍ଥା ସିଚୁଏସନ ଚାମ୍ପିୟନ ହେଇଥିଲା ଆପଣମାନେ ଜାଣିଥିବେ। ତେଣୁ ଏ ଟିମ୍ରେ ଆଜିର ମ୍ୟାଚରେ କିଏ ଜିତିବ, ଆପଣମାନେ ପ୍ରେଡିକ୍ଟ କରନ୍ତୁ, ମେସେଜରେ ଜଣାନ୍ତୁ। ଆମେମାନେ ମଧ୍ୟ ଖେଳ ପରେ ପୁଣି ଆଉ ଥରେ ଗୋଟେ ଶୋ କରିବା ଏବଂ ଆନାଲିସିସ୍ କରିବା ଯେ ଆକ୍ଚୁଆଲି କିଏ ଭଲ ଖେଳିଲା, କ'ଣ ହେଲା, କିଏ ଜିତିଲା, କିଏ ହାରିଲା, ସବୁ ବିଷୟରେ ଡିସ୍କସ୍ କରିବା। ତାପରେ ଆମେ ଆମର ଯୋଉ ଦୁଇଟି ଅଛି, ଗୋଟେ ଟି20 ଟିମ୍ ଆଉ ଗୋଟେ ହଉଛି ଆମର ଟେଷ୍ଟ ଟିମ୍, ଏମାନଙ୍କର ପରଫର୍ମାନ୍ସ ଆଗକୁ କ'ଣ ହବ, କେମିତି ଏମାନେ ଖେଳିବେ, ଏ ବିଷୟରେ ଆମେ ଡିଟେଲ ଡିସ୍କସନ କରିବା। ଆଜି ପାଇଁ ଏତିକି ରଖୁଛୁ, ଧନ୍ୟବାଦ।